କରମଣ୍ଡଳ ବାହାନଗା ଷ୍ଟେସନରେ କରମଣ୍ଡଳ ଯଶବନ୍ତପୁର ଏକ୍ସପ୍ରେସ ଦୁର୍ଘଟଣାର ଆଉ 48 ଘଣ୍ଟାକୁ ମାତ୍ର ବାକି ଅଛି 3 ଘଣ୍ଟା। ଏହି ଅବସ୍ଥାରେ ଜଣେ ଆସାମର, ଇଏ ହେଉଛନ୍ତି ଦୁଲ୍ଲା, ଯୋଉ ତାକୁ ପୋଲିସ ରେସ୍କ୍ୟୁ କରି ଆମ୍ବୁଲାନ୍ସକୁ ହ୍ୟାଣ୍ଡଓଭର କଲା। ତେବେ ତାର ମୁଣ୍ଡ ଯାହା ଜଣାପଡୁଛି, ବର୍ତ୍ତମାନ ମୁଣ୍ଡଟି ବିଚଳିତ ରହିଛି ଏବଂ ସେ ସମ୍ପୂର୍ଣ୍ଣ କହିପାରୁନାହିଁ, ଗୁରୁତର ଅସୁସ୍ଥ ହୋଇଛି। ଯଦି ପ୍ରକୃତରେ ରେସ୍କ୍ୟୁ ହେଇଥାଏ 45 ଘଣ୍ଟା ପରେ, ତେବେ ଏହା ହିଁ ହେବ ଆମର ଯିଏକି ଶେଷ ରେସ୍କ୍ୟୁ ଆହତ। ତେବେ ଦୁଲା, तुम क्या खाना फाना क्या? अच्छा, और तुम ये जो पुलिस तुमको हैंड ओवर किया क्या? और कौन देला एम्बुलेंस को तुमको? अच्छा, तुम ट्रेन में आ रहा था ना? ट्रेन में आ रहा था। ତେବେ ସେ ସମ୍ପୂର୍ଣ୍ଣ ଭାବେ ସେ ମୁଣ୍ଡ।